ଆଲୁଅ ତଳେ ଧମାକାଦାର ଡ୍ୟାନ୍ସ, ଆଖି ଛଳଛଳ କରିଦେଉଥିବା କାହାଣୀ, ରୋମାଞ୍ଚ ଭରୁଥିବା ସଂଳାପ, ଦମଦାର ଡାଇଲଗ ସାଙ୍ଗକୁ ଜୀବନ୍ତ ଅଭିନୟ। 2 ବର୍ଷ ପରେ ଖଣ୍ଡଗିରିରେ ଏସବୁ ମଜା ନେଉଛନ୍ତି ଯାତ୍ରାପ୍ରେମୀ। ସଞ୍ଜ ହେଲେ ଦୁଲୁକୁଛି ମଞ୍ଚ, ଆକର୍ଷିତ କରୁଛି ଯାତ୍ରା ମହାକୁମ୍ଭ। ବିଶ୍ୱ ଦରବାର, ଶିବାନୀ ଗଣନାଟ୍ୟ ଓ ଅପେରା ସୂର୍ଯ୍ୟମନ୍ଦିର ମଧ୍ୟରେ ଚାଲିଛି ଟକ୍କର। ସୋମବାରଠାରୁ ଆରମ୍ଭ ହୋଇଥିବା ଅପେରା ମେଳାରେ ଦେଖାଦେଇଛି କ୍ରେଜ୍। ଫଳରେ ମଙ୍ଗଳବାର ତିନିଟି ମଞ୍ଚରେ ରିପିଟ୍ ହୋଇଥିଲା ନାଟକ।
ଖଣ୍ଡଗିରି ଯାତ୍ରା ଯେଉଁଟାକି ଲୋକମାନଙ୍କର ମନରେ ଘର କରିଛି, ସେ ମନ ଲୋକମାନଙ୍କୁ ଟାଣି ଆଣୁଛି। ଖଣ୍ଡଗିରି ଯାତ୍ରା ଯେତେବେଳେ ବି ହେବ, ଲୋକମାନଙ୍କୁ ସେଇଟା ଟାଣି ଆଣୁଛି। ଭଗବାନଙ୍କୁ ଡାକିବା ସବୁବେଳେ ଏମିତି ଭଲରେ ଭଲରେ ଚାଲୁ, ଶୃଙ୍ଖଳିତ ଭିତରେ ଆମେ ସମସ୍ତେ ମିଶି ଏ ମେଳାଟିକୁ ଯେମିତି ସମସ୍ତେ ଏନ୍ଜୟ କରିବା।
ଅଶ୍ଳୀଳତାକୁ ତ ଆମେ କହିବୁନୁ, କେବଳ ଦର୍ଶକ ଯେଉଁଟା ଚାହୁଁଛନ୍ତି ସେଇଟା ସେ ପରଫର୍ମାନ୍ସ କରୁଛନ୍ତି। ଅଶ୍ଳୀଳତା କେଉଁଠି ହେଉନି। ଆମେ ବର୍ତ୍ତମାନ ବିଶ୍ୱଦରବାର ପେଣ୍ଡାଲ ସାମ୍ନାରେ ଅଛୁ, ଗେଟ୍ ସାମ୍ନାରେ। ଆଜି ବି ନାଟକ ସେକେଣ୍ଡ ଆଜି ମୃତ୍ୟୁ ପରେ ମଣିଷ ହେଉଛି, ବହୁତ ଚର୍ଚ୍ଚିତ ନାଟକ। ଆହୁରି ମାତ୍ର 7ଟି 11ଟି ପାର୍ଟି ଆସିବ, 6ଟି ପେଣ୍ଡାଲରେ 11ଟି ପାର୍ଟି। ତ ମୁଁ ସବୁଠୁ କହିବି, ସବୁ ପେଣ୍ଡାଲ ଚାରିଟା ବୁଲି ଆଇଲିଣି, କିନ୍ତୁ ମୋତେ ବିଶ୍ୱଦରବାର ଲାଇଟ୍ ସାଉଣ୍ଡ ବିଭିନ୍ନ ପ୍ରକାର ଏବଂ ତାର ଯେଉଁ ଅଛନ୍ତି ମାନେ କଳାକାର ବହୁତ ଉଚ୍ଚକୋଟୀର।
ସେହିପରି ଇନ୍ଦିରା ସାଂସ୍କୃତିକ ମଞ୍ଚରେ ଶିବାନୀ ଗଣନାଟ୍ୟର ନାଟକ ଆଖି ତୋର ଲୁହ ମୋର ଦର୍ଶକଙ୍କର ବେଶ୍ ପ୍ରଶଂସା ସାଉଁଟୁଛି। ଫଳରେ ଏହାକୁ ରିପିଟ୍ କରିବାକୁ ବାଧ୍ୟ ହୋଇଛି ଯାତ୍ରା ପାର୍ଟି। ଅପେରା ସୂର୍ଯ୍ୟମନ୍ଦିର ଘୁମୁରି ଘୁମୁରି କାହାଣୀ କାନ୍ଦେ ଯାତ୍ରା ପ୍ରେମୀଙ୍କ ମନରେ ଭରିଛି ନୂଆ ଉତ୍ସାହ। ଆଗକୁ ନୂଆ ନୂଆ କାହାଣୀ ସହିତ ନୂଆ ଚରିତ୍ର ଲୋକଙ୍କୁ ଆକର୍ଷିତ କରିବ ବୋଲି ଆୟୋଜକ ଆଶା ରଖିଛନ୍ତି।
ଖଣ୍ଡଗିରିର ପ୍ରଶାସନକୁ, ଭୁବନେଶ୍ୱର ପ୍ରଶାସନକୁ ଧନ୍ୟବାଦ ଦେବି। ଯାତ୍ରା ଯେଉଁ ଖଣ୍ଡଗିରି କୁମ୍ଭମେଳାର ଯାତ୍ରା ପରିବେଷଣ କରିବା ପାଇଁ ସେ ଅନୁମତି ଦେଇଛନ୍ତି। ଆମ ନାଟକର କେତେବେଳେ ଲଗ୍ନତା ନଥାଏ, କେତେବେଳେ ଆଚରଣ ଉଚ୍ଚାରଣ ଖରାପ ନଥାଏ। ତା ନାଟକ ବାବଦରେ ମୁଁ ନିଜେ ପ୍ରଯୋଜକ ହିସାବରେ ପୁରା ଯତ୍ନବାନ ଏବଂ ସବୁବେଳେ ଧ୍ୟାନ ଦେଇଥାଏ।
ଭିଡ଼ ସୁନ୍ଦର ଭିଡ଼ ଅଛି ଏମିତି, ଏବଂ ଏ ସୁନ୍ଦର ଭିଡ଼ ଗୋଟେ ଭଲ ନାଟକ ଦେଖିବା ପାଇଁ ଆସନ୍ତି। ଏବଂ ଯାତ୍ରାଶ୍ରୀ ବିଶ୍ୱ ଦରବାରର ଇଏ ହେଉଛି ଚଳିତ ବର୍ଷର ସବୁଠାରୁ ବେଷ୍ଟ ନାଟକ। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ଖଣ୍ଡଗିରିକୁ ଏବଂ ଖଣ୍ଡଗିରି ମେଳା ବୁଲନ୍ତୁ ସନ୍ଧ୍ୟାବେଳେ, ଆଉ ରାତିରେ ପ୍ରତି କଳାକାରଙ୍କୁ ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ ଏ ମଞ୍ଚ ଉପରେ।
ଚଳିତ ବର୍ଷ ମୋଟ 6ଟି ପେଣ୍ଡାଲରେ 11ଟି ଯାତ୍ରାପାର୍ଟି ଯାଦୁ ଦେଖାଉଛନ୍ତି। ଅଶ୍ଳୀଳତା ଉପରେ ଲାଗିଛି ଲଗାମ। ସ୍ୱତନ୍ତ୍ର ଏସ୍ଓପି ଅନୁସାରେ ଯାତ୍ରା ପରିବେଷଣ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହିତ ସୁନୀଲ ଲେଙ୍କା ଓ ଜ୍ୟୋତି ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।